ନମସ୍କାର, ଆରଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଲଜ୍ଜାର ଘଟଣା, ଭାରରେ 2 କିଲୋମିଟର ବୁହା ହେଲା ମା। କାଶୀପୁର ପାଇଁ ଏହା ନିତିଦିନିଆ ଘଟଣା ହୋଇଥିବା ବେଳେ ଏଠି ନା ମାଆକୁ ସମ୍ମାନ ଅଛି ନା ଗାଁକୁ ରାସ୍ତା ଅଛି। ଆଦିବାସୀମାନଙ୍କର ବିକାଶ କଥା କହୁଥିବା ସରକାର ଆଜି ଦ୍ୱିପହରେ ଜଣେ ଆଦିବାସୀ ମାର କଷ୍ଟ ସରକାରଙ୍କୁ ପ୍ରଶ୍ନ କରୁଛି। ଆଉ କେତେଦିନ ମା ମାନେ ଏମିତି ଯନ୍ତ୍ରଣା ପାଉଥିବେ? ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ଚିକେର ଗ୍ରାମର ରଶ୍ମିତା ମାଝୀଙ୍କ ଘରେ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ସ୍ୱାସ୍ଥ୍ୟ ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଗ୍ରାମକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଆମ୍ବୁଲାନ୍ସ କର୍ମଚାରୀ ସହିତ ଆଶା ଦିଦି ବିପଦ ସଂକୁଳ ଅବସ୍ଥାରେ ନଦୀ ନାଳ ପାର କରି ଡଙ୍ଗାସିଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ବିପଦ ସଂକୁଳ ଅବସ୍ଥାରେ ଷ୍ଟ୍ରେଚରରେ ନଦୀ ପାରି କରିବା କୌଣସି ଦୁଃସାହସିକ କାମ ନୁହେଁ। 108 ଆମ୍ବୁଲାନ୍ସ କର୍ମଚାରୀ ଅକ୍ଷୟ କୁମାର ଝୋଡ଼ିଆ, ଗଗନ ଚନ୍ଦ୍ର ଦୋରା, ଅଭିରାମ ନାୟକ ଏବଂ ଆଶା ଦିଦି ଆରତୀ ମାଝୀ ନିଜ ଜୀବନକୁ ବାଜି ଲଗାଇ ଗଡ଼ାଣି ରାସ୍ତା ଏବଂ ବିପଦ ସଂକୁଳ ନଦୀ ପାର କରିଥିବା ଦେଖିବାକୁ ମିଳିଥିଲା। ଆଶା କରୁଛୁ 5Tର ସ୍ୱଚ୍ଛ ସରକାର ଏବଂ କାଶୀପୁର ଅଞ୍ଚଳରୁ ଖଣିଜ ସମ୍ପଦ ନେଇ ଲାଭବାନ ହେଉଥିବା ଉତ୍କଳ ଆଲୁମିନା ନିଦରୁ ଉଠି ଏଇଭଳି ଉପାନ୍ତ ଅଞ୍ଚଳରେ ଅତି କମ୍ରେ ଆମ୍ବୁଲାନ୍ସ ଯିବା ଭଳି ରାସ୍ତା ସହ ଆଉ ଆଗକୁ ଏଇଭଳି ଦୃଶ୍ୟ ଦେଖିବାକୁ ନ ମିଳିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
आराम से चलो।
ସେତିକିରେ ଭିଡ଼ିଓ ଷ୍ଟପ୍ କରିଦେଇଛି।
आराम से चलो।
କାଟିଦିଅ।